ହଁ।
ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନ ଦ୍ୱାରା ପରିଚାଳିତ କାର୍ଯ୍ୟକ୍ରମ ହସ ହସାଓ ଜୀବନ ବଞ୍ଚାଅରେ ଆଜି ଆମେ ଆଉ ଜଣେ ଲୋକଙ୍କୁ ପାଇଛେ। ତାଙ୍କ ନାଁ ହେଲା ପବିତ୍ର ଭୋଇଙ୍କୁ ପାଇଛେ। ଆସ ପଚାରି ଦେଖିବା, ଆସ ତାଙ୍କ ଅସୁବିଧାର କାରଣ କ'ଣ, କ'ଣ ହେଇଛି ଆପଣଙ୍କର, ମାନେ ସ୍ୱାମୀଙ୍କର କ'ଣ?
ତାଙ୍କର ପୁରା ପଡ଼ି ଯାଇକିରି ପଡ଼ିଗଲେ ତ ବ୍ଲଡ଼ 4 ଦିନ ପର୍ଯ୍ୟନ୍ତ ଗଲା। ମୁଁ ଆଉ ନେଇକି ଯିବାର ମୋର ଉପାୟ ବଳ ନାହିଁ ଆଉ କିଛି।
ଫନି ପରେ?
ଫନି ପରେ।
ଫନି ପରେ।
ମୁଁ ରହି 4 ଦିନ 5 ଦିନ ବେଳକୁ ଏଇଠି ପାଖରେ ଥିଲା ଡାକ୍ତରଖାନା, ସେଇଠି ନେଇକି ଖାଲି ଇଞ୍ଜେକ୍ସନ ସାଲାଇନ୍ ଯୋଡ଼େ ଦେଲି। ସେଠୁ ତା 6 ଦିନ ପରେ ନେଇକିରି ପୁରୀ ଗଲି। ପୁରୀଠି 3 4 ଜାଗାକୁ ଗଳିଲି।
ପୁରୀ ସରିଲା ପରେ କୁଆଡ଼େ ଗଲ?
ପୁରୀଠୁ ପରେ ଘରକୁ ନେଇ ଆସିଲି। ଘରକୁ ଆଣିକିରି ସେଠୁ ପଇସା ପତ୍ର ସୁବିଧା କରିକି ମୁଁ କଟକ ନେଇକିରି ଗଲି।
ତାପରେ କଟକରେ ହେଲା ପରେ ଏଠି ଆସିକି ଏମିତି ଅଛନ୍ତି, ବେଡ୍ ପେନ୍ ଅଛନ୍ତି।
ହଁ।
ବର୍ତ୍ତମାନ କିଛି କାର୍ଯ୍ୟ ମାନେ ରୋଜଗାର ଏଇନା କିଛି କରିପାରିବେନି, କିଛି ନାହିଁ।
କିଛି ନାହିଁ,
ଏବେ କ'ଣ କେମିତି ବଞ୍ଚୁଛନ୍ତି କେମିତି?
କେମିତି ଆଉ କ'ଣ କରିବି, ମୁଁ ତ ଏମିତି ହଇରାଣ ହଉଛି।
ନାଇଁ, ଆପଣଙ୍କର କ'ଣ କରନ୍ତି ମାନେ?
ଆମର ଚାଷ କାମ।
ଚାଷ କାମ କର, କିନ୍ତୁ ଏବେ ଆଉ କିଛି କରିବାର ନାହିଁ।
କିଛି କରିବାକୁ ମୁଁ ତ ରହିଲି 6 ମାସ ମେଡିକାଲରେ ରହିଲି। ବୁଢ଼ା ଶାଶୁ ଶ୍ୱଶୁର ଅଛନ୍ତି ପାଖରେ, ସେଠୁ ସେ ଯାହା ଅଳ୍ପ ଠୁଣୁକା ଠୁଣିକି ଦଅନ୍ତି, ଆମେ ସେଇଥିରେ ଚଳୁଛୁ।
ଆପଣଙ୍କର କେତେଟା ଛୁଆ? ଗୋଟେ?
ଏଇ ଗୋଟେ।
ଏ ଛୁଆ କ'ଣ କୋଉଥିରେ ପଢୁଛି?
ଦ୍ୱିତୀୟରେ।
ଛୁଆକୁ ମାନେ ଆଗକୁ ପଢେଇବା ପାଇଁ ଭାବୁଛନ୍ତି ନା ଏମିତି ରଖି?
ଆଗକୁ ପଢିବାକୁ କ'ଣ କରିବି, ମୋର ତ ଉପାୟ ବଳ କୁଆଡ଼େ ନାହିଁ। ସ୍ୱାମୀ ତ ଏମିତି ପଇଲା, କାହାକୁ ନେଇକିରି କ'ଣ କରିବି?
ଏଇ ପରୀକ୍ଷା ସରିଲା, ଆମେ ଯିବୁ ଛାଡ଼ିକି।
ଏମିତି ଆଜ୍ଞା ତ ଅଛି, ଆଉ କ'ଣ କରିବି?
ଛୁଆ ଦ୍ୱିତୀୟ ଶ୍ରେଣୀରେ ପଢୁଛି। ତାହେଲେ ଛୁଆକୁ ପଢେଇବାକୁ ଚାହୁଁଛନ୍ତି ତ? ଆଉ କ'ଣ ଗଭର୍ଣ୍ଣମେଣ୍ଟରୁ କ'ଣ ଯୋଉ ରାସନ କାର୍ଡରେ କ'ଣ ରାସନ ଫାସନ ମିଳୁଛି ନା ନାହିଁ?
ହଁ, ସେ ଚାଉଳ ଆମେ ତ 5 ଜଣ ବୁଢ଼ା ବୁଢ଼ୀକି ନେଇକିରି ଚାଉଳ 25 କେଜି ଚାଉଳ ମିଳୁଛି, ଆଉ କିଛି ମିଳିବାର ଟ୍ୟୁସନ କରିବାକୁ ମୋର ଉପାୟ ବଳ ନାହିଁ, କୋଉଠି କରିବି।
25 କେଜି ମିଳୁଛି। ଛୁଆ କୋଉଠି ଟ୍ୟୁସନ ଯାଉଛି? ଖାଲି ସ୍କୁଲ ଯାଉଛି?
ଖାଲି ସ୍କୁଲ ଯାଉଛି, ଘରେ ଆସି ବୁଲୁଛି।
ଘରେ ଆସୁ, ପାଠ ପଢା କିଛି ନଥିବ?
କିଛି ନାହିଁ, ମନ ରହୁନି କିଛି, ପିଲା ଲୋକ ମନ ଲେଖି ଦଉଛି, ଡାକି ପାରୁନି।
ମନ ରହୁନି। ସକାଳେ ଏବେ କ'ଣ ଖାଇଛି?
କଣ ସେ ବିସ୍କୁଟ କଣ ବୁଢା ଆଣିକି ଦେଇଥିଲେ, ସେ ଖାଇକି ଯାଉଛି ସ୍କୁଲ।
ଏଇନା ଆପଣ
ମୁଁ ତ କିଛି କରିବାକୁ ନାହିଁ, ମୁଁ ତାଙ୍କ ଜଞ୍ଜାଳ ଛିଣ୍ଡେଇଲେ ଯାହା କରିବି ଆଉ।
ଠିକ ଅଛି। ଆଉ ଛୁଆକୁ ଯଦି ଛୁଆ ତାହେଲେ କୋଉ ଟ୍ୟୁସନ ଫ୍ୟୁସନ କିଛି ଯାଉନି, ଆପଣ ପଇସା ଅସୁବିଧା ଯୋଗୁଁ କୋଉଠି ହେଲେ ଯାଉଛନ୍ତି?
କୁଆଡ଼ିକୁ ପଠେଇନି କି କୁଆଡ଼େ ଛାଡ଼ିନି।
ଯଦି କିଛି ସହଯୋଗ କରାଯିବ, ଟ୍ୟୁସନ ପଠେଇବେ, ରେଗୁଲାର ପଠେଇବେ? ରେଗୁଲାର ପଠେଇବେ, ବନ୍ଦ କରିବେନି? ଯଦି ଆପଣଙ୍କୁ କିଏ ଯଦି ସହଯୋଗ କଲା, ଆପଣଙ୍କୁ ଯେହେତୁ ଆପଣଙ୍କ ସ୍ୱାମୀଙ୍କର ଅସୁବିଧା ହେଇଗଲାଣି, ସ୍ୱାମୀ ଆଉ କିଛି କରିପାରିବେନି, ସାହାରା ବି କେହି ନାହାନ୍ତି, ବେସାରା ହେଇଗଲେଣି ନା ହେଇନାହାନ୍ତି?
କିଛି
ବେସାରା ହେଇଗଲେଣି। ତ ଏଇ ଛୁଆକୁ ଯଦି କିଏ ସହଯୋଗ ହାତ ବଢେଇଲା, ତାହେଲେ ପାଠ ପଢା କିଏ ବନ୍ଦ କରିବେନି?
କାହିଁକି ବନ୍ଦ କରିବି କାହିଁକି?
ସେ ପୁରା ମଣିଷ ହେଲା ପର୍ଯ୍ୟନ୍ତ ତାକୁ ଛାଡ଼ିବେ। ଆଉ ସ୍କୁଲରୁ କ'ଣ ଏଇ ଯୋଉ ଡ୍ରେସ୍ ଫ୍ରେସ୍ ମିଳୁଛି?
ହଁ, ସେତିକିବେଳେ ମିଳିଥିଲା, ଆଉ ମିଳିନି।
ଆଉ ମିଳିନି। କେବେ ମିଳିଥିଲା?
ସେତେବେଳେ ବାତ୍ୟା ହେଇନଥିଲା, ମିଳିଥିଲା।
ମିଳିଥିଲା।
ସେ ତ
ବାତ୍ୟା ପରେ ଯୋଉ ସ୍କୁଲ ବ୍ୟାଗ କିଛି ମିଳିବାକୁ ନାହିଁ?
କିଛି ମିଳିବାକୁ ନାହିଁ।
ନା ନାଇଁ, ସତ କୁହନ୍ତୁ।
ହଁ, ସତ କହୁଛି ମୁଁ, କାହିଁ ମିଛ କହିବା କଣ ଦରକାର?
ମିଳିନି କିଛି? ଖାତା ପେନ୍ ଫେନ୍ କିଛି?
ଏଇନା କିଛି କିଛି ମିଳିନି।
ଘରେ ମୋବାଇଲ ଫୋନ ଅଛି?
ନା, ମୋବାଇଲ ଫୋବାଇଲ ଆମେ ସେ ମୋବାଇଲ ବିଷୟ କିଛି ଜାଣିନୁ, ଯାହା ଫୋନ ଫାନ ଯାହା ଆସିବ।
ମୋବାଇଲ ଆପଣଙ୍କର ନାହିଁ? କେହି ଯୋଗାଯୋଗ କଲା ଭଳିଆ, ମନେକର ଏ ପିଲାଟାକୁ କେହି ଗୋଟେ କେୟାର କଲେ, ଯତ୍ନ ନେଲେ, ତାକୁ ଫୋନରେ ଯୋଗାଯୋଗ କରିବେ, ବାବା କେମିତି ଅଛୁ, କଣ ନାହିଁ, କଣ ଆଜି ଖାଇଲୁ?
ନା। ନା, ମୋବାଇଲ ନାହିଁ ଯେ ତାଙ୍କ ବଡ ବାପାଙ୍କର ମୋବାଇଲ ଅଛି।
ନିଜ ଘରର ମୋବାଇଲ ନାହିଁ?
ନା, ଆଉ ତା ମାମାର ଅଛି। ତା ଦାଦା ଅଛନ୍ତି ତ।
ଆପଣଙ୍କ ମୋବାଇଲ ନାହିଁ। ଠିକ ଅଛି, ହଉ, ଠିକ ଅଛି। ଆମେ ଆପଣ କିନ୍ତୁ ସହଯୋଗ କଲେ ଆପଣଙ୍କର ଏଇ ଛୁଆଟା ମଣିଷ ହେଇପାରିବ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ। ଆମେ ନେକ୍ସଟ ରାଉଣ୍ଡରେ ଆପଣଙ୍କୁ ଦେଖାଇବୁ ଆମ ସ୍ମାଇଲ୍ ଲାଇଫ୍ ଫାଉଣ୍ଡେସନ୍ କ'ଣ ସହଯୋଗ କରୁଛି। ଅନୁରୋଧ କରୁଛି, ଯଦି ସଂଗଠନ ଦ୍ୱାରା ପରିଚାଳିତ କାର୍ଯ୍ୟକ୍ରମ ହସ ହସାଓ ଜୀବନ ବଞ୍ଚାଅ ଭଲ ଲାଗୁଥାଏ, ତେବେ ଗୋଟେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଆପଣଙ୍କ ଗୋଟିଏ ଗୋଟିଏ ଲାଇକ୍, ସବସ୍କ୍ରାଇବ୍ ଗୋଟିଏ ଗୋଟିଏ ଶିଶୁର ଭାଗ୍ୟ ନିର୍ମାଣରେ ସହାୟକ ହେବ। ତେବେ ଆସନ୍ତୁ, ଭାଗ୍ୟ ନିର୍ମାଣରେ ଜଣେ ଜଣେ ଭାଗ୍ୟ ବିଧାତା ହୋଇ ଆଗେଇ ଆସନ୍ତୁ। ଛୋଟ ଶିଶୁକୁ ଉତ୍ତମ ନାଗରିକ ଭାବେ ଗଢ଼ି ତୋଳିବା ପାଇଁ ଶପଥ ନିଅନ୍ତୁ। ହସ ହସାଅ, ଜୀବନ ବଞ୍ଚାଅ। ହସ ହସାଅ, ଜୀବନ ବଞ୍ଚାଅ। ହସ ହସାଅ, ଜୀବନ ବଞ୍ଚାଅ।